ଭବାନୀ ପାହାଡ଼ ସିଂ? ଆରେ ଭବାନୀ ପାହାଡ଼ ସିଂ ଜାଣିଲେ କ'ଣ କରିବେ?
ସେ କଥା ଜାଣିଲେ ଆମକୁ ପୋଲିସ ଲଗେଇ ଆରେଷ୍ଟ କରିପାରନ୍ତି।
ସିଏ ଆରେଷ୍ଟ କରିବେ ଆମକୁ? କିଛି ବି କରିପାରିବେନି, କାହିଁକିନା ଏଇସବୁ ବେଆଇନ କାମ ସେ ତ ନିଜେ ହିଁ କରୁଥିଲେ। ଯେତେବେଳେ ସେ ପୁଲିସ ପାଖକୁ ଯିବେ, ସବୁଠୁ ଫାଷ୍ଟ ପୁଲିସ ତାଙ୍କୁ ଆରେଷ୍ଟ କରିବ, କାରଣ ସବୁ ବେଆଇନ କାମ ତାଙ୍କର ସାମ୍ନାକୁ ପଳାଇ ଆସିବ। ସେଥିପାଇଁ ତମମାନେ ସମସ୍ତେ ନିଶ୍ଚିନ୍ତ ରୁହ, ଡରନି, ଆମର କିଛି ବି ହେବନି।
ଭାଇ, ତୁ ଏତେ ରାତିରେ କୁଆଡ଼େ ଯାଉଛୁ ଆଉ ଏମିତି ବେଶରେ କାହିଁକି ଯାଉଛୁ?
ଧାରା, ମୋର କିଛି କାମ ଅଛି, ମୋତେ ତୁ ଅଟକେଇବାକୁ ଚେଷ୍ଟା କରନି।
ଭାଇ, ଭାଉଜ ଏମିତି ଗୁଣ୍ଡାଗର୍ଦ୍ଦି କରୁଥିବା ଲୋକମାନଙ୍କ ଉପରେ ବହୁତ ଘୃଣା କରୁଥିଲେ। ସିଏ ତୋତେ କାହିଁକି ଭଲ ପାଉଥିଲେ ଜାଣିଛୁ? କାରଣ ତୁ ଗୋଟେ ସରଳ ଆଉ ଭଦ୍ର ମଣିଷ ଥିଲୁ, କଲେଜରେ ପାଠ ବି ପଢ଼ଉଥିଲୁ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତୁ ନିଜକୁ ଏମିତି ବଦଳେଇ ଦେଇକି କାହିଁକି ଏମିତି କାମ କଲୁ?
କ'ଣ କହିଲୁ ଧାରା? କ'ଣ କହିଲୁ? କ'ଣ କହିଲୁ? ଭଲ ପାଉଥିଲେ? ଆରେ ଯଦି ବଂଶୁ ମୋତେ ଏତେ ଭଲ ପାଉଥିଲେ, ତାହେଲେ ମୋତେ ଛାଡ଼ି କାହିଁ ପଳେଇଲେ?
ଭାଉଜ ତୋତେ ବିନା କାରଣରେ ଛାଡ଼ିକି ଯାଇନାହାନ୍ତି ଭାଇ। ମାମା ଭାଉଜଙ୍କ ବିରୁଦ୍ଧରେ ଯାହା ସବୁ କହିଲେ ତୁ ବହୁତ ଭଲ ଭାବରେ ଜାଣିଛୁ। ଆଉ ତୁ ମାମାଙ୍କ କଥାକୁ ବିଶ୍ୱାସ କରିନେଲୁ, ଭାଉଜଙ୍କ କଥାକୁ କଲୁନି। ଜେଜେମା ତ ତୋତେ କେତେ ଥର ବୁଝେଇଥିଲେ, ତୁ ଥରେ ଯା ଭାଉଜଙ୍କୁ ଦେଖା କର, କିନ୍ତୁ ତୁ ତ ତାଙ୍କ କଥା ଶୁଣିଲୁନି।
ମୁଁ ଜେଜେମାଙ୍କ କଥା ମାନି ବଂଶୁଙ୍କୁ ଦେଖା କରିବା ପାଇଁ ଯାଇଥିଲି ଧାରା, କିନ୍ତୁ କ'ଣ ହେଲା? ବଂଶୁ କହି ଚାଲିଲେ, କହି ଚାଲିଲେ, କହି ଚାଲିଲେ, ମୋତେ ସେ କହିବାକୁ ହିଁ ଦେଲେନି। ସେ ମୋ କଥା ଶୁଣିଲେ ହିଁ ନାହିଁ। ଆଉ ଏବେ ମୁଁ ମୋ ନିଜ ପାଇଁ ନିଜ ବାଟ ବାଛି ସାରିଛି ଧାରା। ଆରେ ଧାରା, ଯିଏ ମୋତେ ଛାଡ଼ିକି ପଳେଇଲେ ତାଙ୍କୁ କ'ଣ ଭଲ ଲାଗେ କ'ଣ ଭଲ ଲାଗେନି ସେଥିରୁ ମୋତେ କ'ଣ ଫରକ ପଡ଼ିବ କହିଲୁ? କ'ଣ ଫରକ ପଡ଼ିବ? ଆଉ ମୁଁ କ'ଣ ଚାହୁଁଛି ଧାରା ଜାଣିଛୁ? ମୁଁ ଚାହୁଁଛି ବଂଶୁ ମୋତେ ଘୃଣା କରନ୍ତୁ। ଯଦି କେବେ ବି ଭଗବାନଙ୍କର ଇଚ୍ଛା ହୁଏ ଆଉ ମୁଁ ବଂଶୁଙ୍କ ସହିତ ଦେଖା ହୁଏ, ସେ ମୋତେ ଏମିତି ଦେଖିକି ପସନ୍ଦ ନ କରନ୍ତୁ। ଆଉ ମୁଁ ଚାହୁଁଛି ସେ ମୋତେ ଦେଖିବା ମାତ୍ରେ ହିଁ ଘୃଣା କରନ୍ତୁ। ଆଜି ମୁଁ ଯେଉଁ ଭଳିଆ ମଣିଷ ହେଇଯାଇଛି ଆଉ ଯେଉଁପରି କାମ କରୁଛି, ସେ ସବୁ ଜିନିଷକୁ ଦେଖି ମୋତେ ବହୁତ ଘୃଣା କରନ୍ତୁ।
କାହିଁକି ଭାଇ, କାହିଁକି? ତୁ ନିଜକୁ କେମିତି ଭାବରେ କାହିଁକି ଚେଞ୍ଜ କରିଦେଉଛୁ?
ଧାରା, ମୁଁ କୌଣସି ଖରାପ କାମ କରିବାକୁ ଯାଉନି। ମୁଁ ଯାଉଛି ଲୋକଙ୍କର ସାହାଯ୍ୟ କରିବା ପାଇଁ। ଆଉ ତାପରେ ଭଲ ମଣିଷ ହେଇକି ରହିଲେ କିଛି ବି ଲାଭ ନାହିଁ। ତୁ ନିଜେ କହ, ଏତେ ବର୍ଷ ହେଲା ମୁଁ ଗୋଟେ ଭଲ ମଣିଷ ହେଇକି ରହିଲି, କିନ୍ତୁ ମୋର କିଛି ବି ଲାଭ ହେଲାନି। କ୍ଲିନ୍ ଗାଏ ହେଇକି ରହିଲି, ଭଲ ପିଲା ହେଇକି ରହିଲି, କ'ଣ ହେଲା? ତୁ ନିଜେ କହ, କ'ଣ ହେଲା ଧାରା? ଆଜି ମୁଁ ସବୁ କିଛି ହରେଇ ଦେଇଛି, ଆଉ ସେଇଥିପାଇଁ ମୁଁ ଡିସାଇଡ଼୍ କରିସାରିଛି, ଜୀବନ ସାରା ମୁଁ ଗୋଟେ ଖରାପ ମଣିଷ ହେଇକି ରହିବି, ଯାହାଦ୍ୱାରା କି ମୋର ଆଗକୁ କିଛି ବି ଅସୁବିଧା ହେଲେ ମୋତେ କିଛି ବି ଫରକ ପଡ଼ିବନି କି ମୋ ମନରେ କିଛି ଡର ବି ରହିବନି। ଯଦି ବି କିଛି ହରେଇଦେଲି, ତାହେଲେ ମୋ ମନକୁ କିଛି କଷ୍ଟ ବି ହେବନି।
ଭାଉଜ, ଏଇ 5 ବର୍ଷ ଭିତରେ ମୁଁ ଠାକୁରଙ୍କୁ କେବଳ ଗୋଟିଏ ପ୍ରାର୍ଥନା କରିଛି, ତମେ କେମିତି ଆମ ଘରକୁ ଫେରି ଆସ। ସତରେ କ'ଣ ତମେ ଆମ ଘରକୁ ଫେରିବନି? ତମେ ଫେରି ଆସିଲେ ଭାଇ ପୁଣି ଥରେ ଠିକ୍ ହେଇଯିବ। ପ୍ଲିଜ୍ ଭାଉଜ, ତମେ ଆମ ଘରକୁ ଫେରି ଆସ, ପ୍ଲିଜ୍।
ଭାଇ, ଏଠି କେହି ଆସିବେନି। ଆମେ ଅଯଥାରେ ଏତେବେଳେ ଯାଏଁ ଚାହିଁକି ରହିଛେ।
ଆମେ ଯଦି ଶୋଇବା ପାଇଁ ଚିନ୍ତା କରିବା, ମାଲିକାଣୀ ଆମ ଜୀବନ ନେଇଯିବେ।
ଭବାନୀ ମ୍ୟାଡାମ ଜାଣିବେ କେମିତି? ଏଇ ଜାଗା ବିଷୟରେ କାହାକୁ ଜଣା ନାହିଁ ବି, କେହି ଏଠିକି ଆସିବେନି। ତେଣୁ ରାତି ସାରା ଚାହିଁ ରହିବା କିଛି ଦରକାର ନାହିଁ।
ସବୁ ଗ୍ୟାସ୍ ଏଠୁ ଖାଲି କର। କାଲି ନେଇକି ୟାକୁ ଆମେ ସାଧାରଣ ଲୋକମାନଙ୍କ ଭିତରେ ମାଗଣାରେ ବାଣ୍ଟିବା। ଚାଲ।
ମଉସା, ଆପଣଙ୍କ ନାଁଟା?
ବ୍ରହ୍ମାନନ୍ଦ ବାରିକ।
ବେଷ୍ଟ।
ରଖନ୍ତୁ, ଟଙ୍କା ରଖନ୍ତୁ।
ଶମ୍ଭୁ ଭାଇ ମନା କରିଛନ୍ତି, ଆମେ କାହାଠୁ ପଇସା ରଖିବୁନି। ଆପଣ ଗୋଟେ ଗୋଟେ ଗ୍ୟାସ୍ ନେଇକି ଘରକୁ ଯାଆନ୍ତୁ।
ଆମେ ଗ୍ୟାସ୍ ପାଇଁ ଆପ୍ଲାଏ କରିଥିଲୁ, ଗ୍ୟାସ୍ ଆମ ପାଖରେ ପହଞ୍ଚି ପାରୁନଥିଲା। ଯାହା ହେଉ, ଆପଣ ଆମ ପାଖରେ ଗ୍ୟାସ୍ ପହଞ୍ଚାଇ ଦେଲେ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ବାବା। ତମ ଯୋଗୁଁ ଆମ ଘରେ ଆଜି ଚୁଲି ଜଳୁଛି।
କେତେ ଦିନ ହେବ ମୋ ଦୋକାନ ବନ୍ଦ ହେଇ ପଡ଼ିଥିଲା। ଆପଣଙ୍କ ଯୋଗୁଁ ଦୋକାନ ଖୋଲି ମୁଁ ବେପାର କରିପାରିବି।
ଦେଖନ୍ତୁ, ମୋତେ ଧନ୍ୟବାଦ ଜଣାଇବା କିଛି ଦରକାର ନାହିଁ। ଏଇଟା ହେଉଛି ଆପଣଙ୍କର ପ୍ରାପ୍ୟ ଆଉ ଅଧିକାର। ସରକାର ଏ ଅଧିକାର ଆପଣଙ୍କୁ ଦେଇଛି। ଏ ଗ୍ୟାସ୍ ଆପଣଙ୍କ ଘରେ ପହଞ୍ଚିବା ଦରକାର। କିନ୍ତୁ କିଛି ଖରାପ ଲୋକ ଅଛନ୍ତି, ଯେଉଁମାନେ ମଝିରେ ପଶି ଅଧିକାର ଆପଣମାନଙ୍କଠୁ ଛଡ଼େଇ ନେଉଛନ୍ତି। ମୁଁ ସବୁବେଳେ ନ୍ୟାୟ ସାଙ୍ଗରେ ଛିଡ଼ା ହେଇ ଆସିଛି ଆଉ ସେଇଥିପାଇଁ ହିଁ ମୁଁ ଆପଣମାନଙ୍କ ପାଇଁ ଏସବୁ ଜିନିଷ କରିଲି। ସେଥିପାଇଁ ଏଥିରେ ମୋତେ ଧନ୍ୟବାଦ ଜଣାଇବାର କିଛି ଦରକାର ନାହିଁ। ମୋ ଜାଣିବାରେ ମୁଁ କେବଳ ମୋ କର୍ତ୍ତବ୍ୟ କରିଛି।
ସତରେ ଆପଣଙ୍କ ଭଳି କେହି ହେଇପାରିବେନି।
ସିଏ ତ ଆମ ଗରିବ ଲୋକଙ୍କ ପାଇଁ ସାହାରା।
ଶମ୍ଭୁ ଭାଇ, ସବୁ ଗ୍ୟାସ୍ ବଣ୍ଟା ହେଇଗଲା।
ବଢ଼ିଆ, ବହୁତ ଭଲ କଥା। ତମମାନେ ଗୋଟେ କାମ କର, ତମମାନେ ଏବେ ସବୁ ନିଜ ନିଜ ଘରକୁ ପଳାଅ।
ଶମ୍ଭୁ ଭାଇ, ଆମେ ଯେଉଁ ଗ୍ୟାସ୍ ଗୋଦାମରୁ ଆଣିଲେ ସେଇଟା ଭବାନୀ ପାଟ ସିଂଙ୍କର। ସେ କଥା ଜାଣିଲେ କଥାଟା ବହୁତ ବଢ଼ିଯାଇପାରେ।
ଭବାନୀ ପାଟ ସିଂ? ଆରେ, ଭବାନୀ ପାଟ ସିଂ ଜାଣିଲେ କ'ଣ କରିବେ?
ସେ କଥା ଜାଣିଲେ ଆମକୁ ପୋଲିସ ଲଗେଇ ଆରେଷ୍ଟ କରିପାରନ୍ତି।
ସିଏ ଆରେଷ୍ଟ କରିବେ ଆମକୁ? କିଛି ବି କରିପାରିବେନି, କାହିଁକିନା ଏଇସବୁ ବେଆଇନ କାମ ସେ ତ ନିଜେ ହିଁ କରୁଥିଲେ। ଯେତେବେଳେ ସେ ପୁଲିସ ପାଖକୁ ଯିବେ, ସବୁଠୁ ଫାଷ୍ଟ ପୁଲିସ ତାଙ୍କୁ ଆରେଷ୍ଟ କରିବ, କାରଣ ସବୁ ବେଆଇନ କାମ ତାଙ୍କର ସାମ୍ନାକୁ ପଳାଇ ଆସିବ। ସେଥିପାଇଁ ତମମାନେ ସମସ୍ତେ ନିଶ୍ଚିନ୍ତ ରୁହ, ଡରନି, ଆମର କିଛି ବି ହେବନି। କିନ୍ତୁ ଗୋଟେ ଜିନିଷ ହେବ, ଯେତେବେଳେ ଏସବୁ ଜିନିଷ ବିଷୟରେ ଭବାନୀ ପାଟ ସିଂ ନିଜେ ଜାଣିବେ, ସେ ଖାଲି ତାଙ୍କର ଭିତରେ ଭିତରେ ଚଳିବେ, ଆଉ କିଛି କରିପାରିବେନି।